ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଦଭରାଇ ବା ଶ୍ରାଦ୍ଧଖିଆ ଦିବସର ଶିବିରରେ ଯେଉଁ ଗୋଦଭରାଇ ଦିବସ ଅଛି ପାଳନ କରାଯାଏ, ସେ ଦିବସର ଭାଉଚରଟା, ରସିଦ, ହାତ ଲେଖା ରସିଦ କିପରି ଲେଖିବେ, 250 ଟଙ୍କା ଖର୍ଚ୍ଚ ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା ଗୋଦଭରାଇ ଦିବସର ଭାଉଚର କିପରି ଲେଖିବେ, ହାତ ଲେଖା ଭାଉଚର କିପରି ଲେଖିବେ। ଭାଉଚର ନମ୍ବର, ଯେତେ ଭାଉଚର ନମ୍ବରଟା ହେଇଥିବ ସେ ନମ୍ବରଟା ଏଠି ପକାଇବେ। ଡେଟ୍, ଯେଉଁ ଡେଟ୍ରେ ଆପଣ ଗୋଦଭରାଇ ଦିବସ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ, ଗ୍ରାମ ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ ଏବଂ ନିଜ ନିଜର ଜିଲ୍ଲା ନାଁ ଲେଖିବେ। ତା ସହିତ ନିଜ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ପାଳନ କରାଯାଉଥିବା ଗୋଦଭରାଇ ଦିବସରେ ଗର୍ଭବତୀ, ଯେଉଁ ଗର୍ଭବତୀଙ୍କର ଗୋଦଭରା ହେଇଥିବ ସେ ଗର୍ଭବତୀଙ୍କ ନାଁ ଲେଖିବେ, କୁ ପୋଷଣ ଥାଳି ଯୋଗାଇବା ବାବଦକୁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ସେମିତି କ୍ରମିକ ନମ୍ବର, ମାସର ନାମ, ଯେଉଁ ମାସରେ ପାଳନ କରୁଥିବେ ସେଇ ମାସର ନାଁ ଏଠି ଲେଖିବେ। କେଉଁ କାର୍ଯ୍ୟ ବାବଦକୁ ପାଳନ କରାଗଲା? ଗୋଦଭରାଇ ଦିବସରେ ଗର୍ଭବତୀ ମହିଳାଙ୍କ ପୋଷଣ ଥାଳି ଅର୍ପଣ ବାବଦକୁ। କେତେ ଟଙ୍କା ଖର୍ଚ୍ଚ ହେଲା? 100 ଟଙ୍କା। କେତେ ଟଙ୍କା ମୋଟ? ମୋଟ 100 ଟଙ୍କା। ମୋଟ 100 ଟଙ୍କା ମାତ୍ର ନିଜକୁ ନିଜେ ବୁଝିପାରିଲି। 100 ଟଙ୍କା ମୁଁ ତାଙ୍କୁ ପୋଷଣ ଥାଳି ଯୋଗାଇବା ବାବଦକୁ ନିଜେ ନିଜେ ଖର୍ଚ୍ଚ କରିଛି, ତ ମୁଁ ନିଜେ ନିଜକୁ ବୁଝିପାରିକିରି 100 ଟଙ୍କା ଖର୍ଚ୍ଚ କଲି। ତ ଅଙ୍ଗନବାଡ଼ି କର୍ମୀ ତାପରେ ନିଜର ଦସ୍ତଖତ ରଖିବେ, ତା ସହିତ ନିଜର ଷ୍ଟାମ୍ପ ରହିଲେ। 100 ଟଙ୍କା ଗଲା। ଆମର ଯେଉଁ ବାକି ଆଉ ଯେଉଁ ପଇସା, ସେଇଟା କ'ଣ ପାଇଁ ଖର୍ଚ୍ଚ କରାଯାଇଛି ଆଉ 150 ଟଙ୍କା, ସେଇଟା ବି ଆପଣଙ୍କୁ ପଢ଼ିକି ଶୁଣାଉଛି। ସେମିତି ଭାଉଚର ନମ୍ବର ଏଠି ପକାଇବେ, ଡେଟ୍ ପକାଇବେ, ତାପରେ ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ। ସେମିତି ଗ୍ରାମ ନାଁ, ପୋଷ୍ଟ ନାଁ, ବ୍ଲକ ନାଁ, ଜିଲ୍ଲା ନାଁ ଏବଂ ନିଜ ସେଣ୍ଟର ନାଁ ଲେଖିବେ। ଠାରେ ପାଳନ କରାଯାଉଥିବା ଗୋଦଭରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। 25 ଟଙ୍କା ଆମର କ'ଣ ପାଇଁ ଖର୍ଚ୍ଚ ହେଇଛି? ଜଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ଆମେ କେତେ ଟଙ୍କା ଖର୍ଚ୍ଚ କଲେ? 25 ଟଙ୍କା। କିଏ ଖର୍ଚ୍ଚ କଲେ? ନିଜ ଅଙ୍ଗନବାଡ଼ି କର୍ମୀ ଖର୍ଚ୍ଚ କରିଛନ୍ତି। ତେଣୁ ସେ ନିଜକୁ ନିଜେ ବୁଝିପାଇ 25 ଟଙ୍କା ଖର୍ଚ୍ଚ କରିଛନ୍ତି। ସେମିତି କ୍ରମିକ ନମ୍ବର ଏଠି ପକାଇବେ, ମାସର ନାଁ ଏଠି ଲେଖିବେ, କେଉଁ କାର୍ଯ୍ୟ ବାବଦକୁ ଖର୍ଚ୍ଚ ହେଲା ନା ଗୋଦଭରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ, ଦରି ବିଛେଇବା, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ। କେତେ ଟଙ୍କା ଖର୍ଚ୍ଚ ହେଇଛି? 25 ଟଙ୍କା। ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? 25 ଟଙ୍କା। ମୋଟ 25 ଟଙ୍କା ମାତ୍ର ବୁଝିପାରିଲେ। କିଏ ବୁଝିପାରିଲେ? ଅଙ୍ଗନବାଡ଼ି କର୍ମୀ। ତ ଅଙ୍ଗନବାଡ଼ି କର୍ମୀ ନିଜର ଦସ୍ତଖତଟା ଏଠି ରଖିବେ। ଆଉ ବାକି 125 ଟଙ୍କା ଆମର କ'ଣ ପାଇଁ ଖର୍ଚ୍ଚ ହେଇଛି? ସେମିତି ଭାଉଚର ନମ୍ବର ଏଠି ଲେଖିବେ, ଡେଟ୍ ଲେଖିବେ, ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା ଏବଂ ନିଜ ସେଣ୍ଟର ନାଁ ଲେଖିବେ। ଠାରେ ପାଳନ କରାଯାଉଥିବା ଗୋଦଭରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ସେମିତି କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ ଆମର ଖର୍ଚ୍ଚ ହେଲା? ଗୋଦଭରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ। କେତେ ଟଙ୍କା? 25 ଟଙ୍କା। ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? 125 ଟଙ୍କା। ମୋଟ 125 ଟଙ୍କା ମାତ୍ର ବୁଝିପାରିଲେ। କିଏ ବୁଝିପାରିଲେ? ଅଙ୍ଗନବାଡ଼ି କର୍ମୀ। ନିଜ ଦସ୍ତଖତଟା ଏଠି ରଖିବେ। ମୋଟ 125 ଟଙ୍କା ମାତ୍ର ପୈଠ କରାଗଲା। କିଏ ପୈଠ କଲେ? ଅଙ୍ଗନବାଡ଼ି କର୍ମୀ। ତ ଅଙ୍ଗନବାଡ଼ି କର୍ମୀ ନିଜ ଦସ୍ତଖତ ରଖିବେ, ତା ସହିତ ନିଜର ଷ୍ଟାମ୍ପ ମାରିବେ। ଏଇଟା ଆମର ଥିଲା ଗୋଦଭରାଇ ଦିବସରେ ପାଳନ, ଯେଉଁ ଶିବିର ଯେଉଁ ଗୋଦଭରାଇ ଦିବସ ଅଛି ସେଇଟା ପାଳନ କରିବାର ତାର ଯେଉଁ ଖର୍ଚ୍ଚ ହୁଏ 250 ଟଙ୍କା, ସେଇ 250 ଟଙ୍କାର ହାତ ଲେଖା ଭାଉଚରଟା ସେଇଟା କିପରି ଭାବେ ଲେଖିଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ମୋର ଭଲ ଲାଗିବ ବୋଲି। ଏହିପରି ସବୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।